ସୁପରଷ୍ଟାର ରଜନୀକାନ୍ତ ବର୍ତ୍ତମାନ ତାଙ୍କର ଖୁବ୍ ଭଲ ରୋଜଗାର କରିଥିବା ଫିଲ୍ମ ଜେଲରର ବ୍ଲକବଷ୍ଟର ସଫଳତାକୁ ପାଳନ କରିବାରେ ବ୍ୟସ୍ତ ଅଛନ୍ତି। ସେ କୁଆଡ଼େ ବି ଯାଆନ୍ତି, ପ୍ରଶଂସକଙ୍କ ଭିଡ଼ ତାଙ୍କୁ ଘେରି ରହିଥାଏ। ନିକଟରେ କୋଏମ୍ବାଟୁର ବିମାନବନ୍ଦରରେ ମଧ୍ୟ ସମାନ ଘଟଣା ଘଟିଥିଲା। ରଜନୀକାନ୍ତ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏଠାକୁ ଆସିଥିଲେ। ରଜନୀକାନ୍ତ କୋଏମ୍ବାଟୁର ବିମାନବନ୍ଦରରେ ପହଞ୍ଚିବା ମାତ୍ରେ ପ୍ରଶଂସକମାନେ ତାଙ୍କୁ ଏତେ ମାତ୍ରାରେ ଘେରି ଯାଇଥିଲେ ଯେ ସେ ବାହାରିକି ଆସିବା ମୁସ୍କିଲ ହୋଇପଡ଼ିଥିଲା। କିଛି ଲୋକ ରଜନୀକାନ୍ତଙ୍କ ଅଟୋଗ୍ରାଫ ଓ ଫଟୋଗ୍ରାଫ ନେବାକୁ ତାଙ୍କ କାର୍ ଉପରକୁ ବି ଚଢ଼ି ଯାଇଥିଲେ। ପ୍ରଶଂସକମାନେ ରଜନୀକାନ୍ତଙ୍କ ପାଇଁ ପୁଷ୍ପଗୁଚ୍ଛ ଦେବା ସହ ତାଙ୍କ ସହ ଫଟୋ ଉଠାଇବାକୁ ଭିଡ଼ ଜମାଇଥିଲେ। ସମସ୍ତ ପ୍ରଶଂସକ ଭିନ୍ନ ଭିନ୍ନ ତରିକାରେ ସୁପରଷ୍ଟାରଙ୍କୁ ଅଭିନନ୍ଦନ ଜଣାଇଥିଲେ। ହେଲେ ଏହାରି ଭିତରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଥିଲା। ରଜନୀକାନ୍ତଙ୍କର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳିଛି ଯେ କିପରି ଲୋକେ ରଜନୀକାନ୍ତଙ୍କୁ ଘେରି ରହିଥିଲେ। ରଜନୀକାନ୍ତ ANI ସହ କଥା ହୋଇ କହିଥିଲେ ଯେ ପ୍ରଥମେ ଆନ୍ଧ୍ରପ୍ରଦେଶର ବିରୋଧୀ ଦଳର ନେତା ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିବା ପାଇଁ ତାଙ୍କର ଯୋଜନା ଥିଲା, କିନ୍ତୁ ସେ ଏହାକୁ ବାତିଲ କରିଦେଇଥିଲେ, କାରଣ ତାଙ୍କୁ କୋଏମ୍ବାଟୁରରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପଡ଼ିଲା। Bureau report, mobile news 24x7।